ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଭଲରେ ଥିବେ ଭାବୁଥିବେ ନା କୁଆଡ଼େ ଯାଉଛି। 2-4 ଦିନ ହେବ ମୋର ବୁଲାବୁଲି ପୁରା ଚାଲିଛି। ଚାଲନ୍ତୁ ଦେଖିବା କୁଆଡ଼େ ଯାଉଛି। ବର୍ଷା ମାନେ ଓଏ, ତୁ କ'ଣ ମତେ ଜୁହାର ଫୁହାର ହେଲୁନି? ହଁ।
ସୁନା ପିଲା ବା।
ଆଉ ତୁ କହୁଥିଲୁ ଆସିବୁ ବୋଲି, ମୁଁ ଯାଉଛି। ଆଁ ସୁନୁ।
କହୁଛି ଟେଡିଟା ଆଣିପାରିଥିଲା।
ସୁନୁ, ସୁନୁ, ତୁ ବା କହୁଥିଲୁ ମାଇଁ ଆସିବୁ କେତେବେଳେ, ମୁଁ ଆସିନି କାହିଁ କିଛି ତ କହିଲୁନି ମତେ। ହଁ, କ'ଣ ବେ, ତୁ ଏଇନା ଶୋଇବୁ ନା ଖାଲି? ଆ କ'ଣ ଟକର ଟକର? କିଏ ଖାଇବ?
ମୁଁ ଖାଇବି।
ନା ମୁଁ।
ନା ମୁଁ।
ନା ମୁଁ।
ନା ମୁଁ।
ନା ମୁଁ।
ନା ମୁଁ।
ଏଠି ଘୁଞ୍ଚେ ଆଣ। ସୁନୁ, ତୁ ଆଜି କାହିଁ ଖାଇଲୁନି ଗୁପଚୁପ ଟିକେ କହିଲୁ? ଆଜି ବିଲକୁଲ ମିଛ ନୁହଁ, କହିଲା ତୁ ବର୍ଗର ଖାଇବୁ ବୋଲି ଗୁପଚୁପ ଖାଇଲୁନି। ମତେ ବହୁତ ହସ ଲାଗିଲା। ମୋର ଟିକେ ଖୋଲ। ଗୋଟେ କେଚପ ଦେଲା ବେ। ଖା। ମାମନ ପାଖକୁ ଟିକେ ପଠେଇଦବା କି? ପଠେଇଦେ। କିଏ ଦବ, ତୁ ନା ମୁଁ? କିଏ କାହା ସେୟାରୁ ଦିଆହବ ମାମନକୁ? ହଁ।
Hello friends, good morning. Actually ମୁଁ ଦିଦିଙ୍କ ଘରକୁ ଆସିଥିଲି। ମୋ ଦେହ ଯେ ବହୁତ ବହୁତ ଖରାପ ଥିଲା। ଦିଦି ଗୋଟେ ପୂଜା କରୁଥିଲେ ଗୁରୁବାର ସାଇଙ୍କ, ତ ଆଜି ସେଟା ବଢ଼ଉଛନ୍ତି। ଦିଦି ସକାଳୁ ଉଠିକି ପୂଜା ପୂଜି ସବୁ ସାରିଲେଣି। ମୁଁ ଶୋଇପଡ଼ିଥିଲି ଗଧଟା, ଏଇ ଉଠିଲି ଟିକେ। ଏବେ ମାନେ ଟିକେ ଟିକେ ସକାଳ ହେଇଗଲାଣି। ଚାଲନ୍ତୁ ଦେଖିବା ଦିଦି ପୂଜା କରୁଛନ୍ତି।
ଆମର ବି ଦିଦି ସ୍ଥଳ ପଦ୍ମ ଫୁଲ ଫୁଟିଲାଣି।
ଫୁଟିଲାଣି।
ପୁରା।
ମୁଁ ସେଇଆ କହୁଥିଲି।
ଏ ପୁରା ଇଏ ହେଇଯାଉଛି, ମାନେ ତଳଟା ଯେମିତି ହେଇନି ନା, ରେଡ୍ ଟାଇପ୍ର। ମାମିଙ୍କୁ କହିନି ଆଜି ଆଉ ପୂଜା କରିବ ନା ଦିନରେ ଆଜି?
ଫୁଲ ଦେଇଦବା କିଛି।
ମାମିଙ୍କୁ କହିବି ନେଇ ଆସିବ।
ଆମର ଫୁଟିଛି ଯଦି କହିବ।
ସକାଳୁ ଉଠିଲା ମୋ ମୁହଁଟା କେନ ଦେଖା ହଉଛି, ଫୁଲିଲା ଫୁଲିଲା। ହଁ, ଫୁଲ ଢେର। ୟାଠୁ ରେଡ୍ଟା ବେଶୀ ସୁନ୍ଦର ଲାଗେ, ଆଟ୍ରାକ୍ଟିଭ ଲାଗେ, ନୁହେଁ ନା? ହ୍ୱାଇଟ୍ ବି ହେଇଛି, ମାନେ ହ୍ୱାଇଟ୍, ଏଟା ବି ହ୍ୱାଇଟ୍ ନା?
ଦେଖନ୍ତୁ କେତେ ମସ୍ତ ମସ୍ତ ଫୁଲ ସବୁ ହେଇଛି। ଏଇଟା ରେଡ଼୍ କଲର୍, କ'ଣ ସେଇଟା ମୁଁ ଜାଣିନି।
ଆକ୍ଚୁଆଲି ସକାଳେ ଉଠିବା ମୋ ପାଇଁ ବହୁତ କଷ୍ଟ।
ତ ଦିଦି ତାଙ୍କର ଏଠି ପୂଜା ଚଲେଇଛନ୍ତି, କ'ଣ ବହି ପଢ଼ୁଛନ୍ତି, ଫୁଲ ଫୁଲ ଦେଉଛନ୍ତି।
ତ ଆମର କ'ଣ ଗୋଟେ ସ୍ମଲ୍ ପାର୍ଟି, ତ ରୋଷେଇବାସ ଚାଲିଛି। ମୁଁ କରୁଛି ନା ମ, ମୁଁ କରୁନି, ମୁଁ ଟିକେ ଟିକେ ହେଲ୍ପର। ବଡ଼ ଦିଦିଙ୍କ ପାଖକୁ ଏବେ ପଠା ହବ, ଆସ ଡାଇରେକ୍ଟ ଖାଇବା। ମାନେ ବଡ଼ ଦିଦିଙ୍କ ପାଖକୁ ଏଠି ଡାଇରେକ୍ଟ ତରକାରୀ ପଠା ହବ, ଦିଦି ଦେଖିକି ଖାଇଦେବେ।
ଜିରା ଗ୍ରାଇଣ୍ଡିଙ୍ଗ କରିଥିଲି, ସେଇଟା ଦବ ନା ଅଲଗା ସେ ମସଲା ଦବ? ସେ ମସଲା ଦବ।
ସେଇ ମସଲା ଦେବି, ଟିକେ ପରିବାଟା ପକେଇବି। ଆହୁରି କ'ଣ ସାହୁରି କ'ଣ ହଉଥିବ।
ସେଠି ଦେଇ ଦେଇଛ ନା ଚାଉଳ ନା ଖାଲି ପାଣି ବସିଛି? ଫୁଟିନି।
ତ ଫାଇନାଲି ରୋଷେଇ ଆମର ଅନ୍ the process, ସରିଲେ ଖାଇବା।
ନୁଙ୍ଗ ଆମ ସେ ଭିଡ଼ିଓଟା ଦେଖିଲେ ନା ଦେଖିଲେନି? ଏତିକି ନା ଆଉ ଦେମି? ଏଇଟା ମତେ ଲାଗୁନି ସେଥିରେ ଧରିବ, କହିଦେଲେ ଧରିବ। ସେଇ ଛୋଟ ଇଏ ଧରିବନି।
ଆଉ ନା, ଆମେ ତ ଆଜି ଖାଇଦେବୁ।
ଆଜି ତ ଆମର ଆଇଁଷ ହେଇଛି, ତୁ କ'ଣ ଖାଇବୁ? ଆଁ, କ'ଣ ଖାଇବୁ? ଆମର ନା ହବନି। ଆ ତ ଏଇଟା ସେଇ ଜାଗାଟାରେ ରଖିଦିଏ ଯୋଉଟା କାଢି ନଥିଲି ନା ରଖିବା ପାଇଁ। ମମି ଯଦି ଆଇଲେ କି ଆଇଲେନି?
ହଁ, ସେ ଆସିଥିବେ, ଆସିକି ଫୋନ୍ କରିବେ। ଏଇଟା ଟିକେ ମାରି ଦଉଥିବ ଇଏ।
ହଁ।
ତ ଫାଇନାଲି ଆମର ଭୋଗ ଲାଗିଲା। ଯାହା ବି ସବୁ ରୋଷେଇ ହେଇଥିଲା, ଦିଦି ତାକୁ ଠାକୁରଙ୍କ ପାଖରେ ଭୋଗ ଲଗାଉଛନ୍ତି।
ଦିଟା ଜାଗାରେ ଭୋଗ, ଦିଟା ଜାଗାରେ ଦିଆହେଇଛି।
ହଁ, ସେ କଳସ।
ଉଁ ହୁଁ। ଆଉ ସନ୍ଧ୍ୟାରେ ପୁଣି ଦିଆହବ ନା? ସନ୍ଧ୍ୟାରେ ପୁଣି ଦିଆହବ। ଠାକୁର ଫାଷ୍ଟ ଖାଇକି କହିବେ ଖାଇବା କେମିତି ହେଇଛି। ଲୁଣ ଅଲଣା ଯାହା କିଛି ଚଖା ହେଇନି ନା। ଚାମଚ ଗୋଟେ ଆଣିଦେବେ କି? ନା ହେଇଥିରେ। ମୁଁ ଆସୁଛି ନା, ମୁଁ ନା କଳା ଦେଖାଯାଉଛି?
ବ୍ଲାକ୍ ଦେଖାଯାଉଛି।
କଳା ଦେଖାଯାଉଛି। କ୍ଷୀରି।
କ୍ଷୀର ଭିତରେ ପଡ଼ିଯାଆନ୍ତା।
ନା ନା।
ପୁରା ଖୁସି ହୁଅନ୍ତି।
ଏବେ ଆସିକି ମମି, ଦିଦି, ରୂପା ହେରା ପହଞ୍ଚିଗଲେ। ଭୋକ ଜୋର ହେଲାଣି, ଖାଇବା।
ଯାହାକୁ ଖାଇବାର ଅଛି ପଳେଇ ଆସ। ଦିଦି ସେଠି ଭୋଗ ଲଗେଇ ସାରିଲେଣି। ପୁରୀ ପକେଇଛ ନା?
ନା ନା, ପକେଇନି।
ମୁଁ ଦେନ୍ ପକେଇ ଦିଏ।
ମୁଁ ଏଇ ବାହାରକୁ ଥିଲି, ମାନେ ଗୋଟେ ଗୋଟେ ଆଉ ଜାଗା ଏଟା ବି ତାର କୁଆଡ଼େ ପଳେଇଛି ଭାଇ।
ସୁନୁ କିଏ ଭାଇ? ସୁନୁ କିଏ ଆଇଲେ? ସୁନୁ କିଏ? ପୁଣି ପୁଣି କିଏ? କଣ ଦେଖିଲା? କାହା ଦାନ୍ତ ଭାଙ୍ଗିଦେଲା?
ଡକ୍ଟର କହିଲେ ଦାନ୍ତ ଭଙ୍ଗା।
ଫ୍ୟାନ୍ ନାହିଁ, ତୁ ଯଦି କହିବୁ ଏସି ଲଗା ହବ। ପୁଣି ଶୀତ ଲାଗିନେ କ'ଣ କହିବୁ? କ'ଣ ହାଏ? ତୁ ପୁରା ଅପଡେଟ୍ ଭର୍ସନଟା ଆମର। କ'ଣ? ହଁ, ହେଇଗଲା। ଏ ଟ୍ରେନ୍ ଆସିଲା, ୟା ପରେ ଟ୍ରେନ୍ରେ ପଳେଇବ ସବୁ ଖାଇଦେଇକି।
ମାଷ୍ଟର ଡକ୍ଟର କଣ ମାରିବ ଗୋଟେ ଗୁମ୍ପା। ଦାନ୍ତ ଭାଙ୍ଗା ଡକ୍ଟର ମାଷ୍ଟର, ସାଇକେଲ ଚକ ଲଗିଆ ଡକ୍ଟର।
ସୁନୁ, ସମସ୍ତଙ୍କର ସରିଲାଣି, ତୋରି ସରିନି।
ମୋ ପେଟ କାଟୁଛି।
ଭାଗବତ ଏଠି ପାଣି ଦେବାରେ ବ୍ୟସ୍ତ, ତ ଆମେ ବି ଖାଇବାରେ ବ୍ୟସ୍ତ। ଖାଇବା ବି ସରିଗଲା।